ଭୁବନେଶ୍ୱରର ବିଭିନ୍ନ ଥାନା ଆଗରେ ଦାମୀ ଦାମୀ ଗାଡ଼ି, ପୋର୍ସେ, ମର୍ସିଡିଜ୍, BMW, ଥର୍ ଭଳି ଦାମୀ ଗାଡ଼ିର ଲାଇନ୍। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗରେ ଏସବୁକୁ ଜବତ କରିଛି ପୋଲିସ। ସେହିପରି ରେଡ୍ ଲାଇଟ୍ ଡେଇଁଥିବାରୁ 20ଟି ଗାଡ଼ିକୁ ଜବତ କରିଛି ଟ୍ରାଫିକ୍ ଥାନା ପୋଲିସ। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ରାଜଧାନୀରେ ନାଇଟ୍ ବ୍ଲକିଂ ଓ ଚେକିଂ ବେଳେ ମୋଟ 275ଟି ଗାଡ଼ି ଚାଳକଙ୍କ ନାଁରେ ମାମଲା ରୁଜୁ ହେବା ସହ 299ଟି ଗାଡ଼ିକୁ ଜବତ କରିଛି ପୋଲିସ। ଗାଡ଼ି ମୁକୁଳାଇବା ପାଇଁ ମାଲିକଙ୍କୁ ରିଲିଜ୍ ଅର୍ଡର କୋର୍ଟରୁ ଆଣିବାକୁ ପଡ଼ିବ।
ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବାକୁ ଚେଷ୍ଟା କରୁଛୁ। ସେହି କ୍ରମରେ ଆମେ ଚାରିଟା ଅଫେନ୍ସ ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ଗୋଟେ ହେଲା ଡ୍ରଙ୍କନ୍ ଡ୍ରାଇଭିଂ, ମଦ ପିଇକି ଗାଡ଼ି ଚଲାଇବା। ଆଉ ଗୋଟେ ହେଲା ଯେଉଁ red light jumping, signal red signal ଥିଲାବେଳେ ଗାଡ଼ି ଜବରଦସ୍ତି ଚଲାଇବା। ଆଉ ଗୋଟେ ହେଲା ଯେଉଁ flow driving against the flow of traffic, ଯେଉଁଟା ବିପରୀତ ଦିଗରେ ଗାଡ଼ି ଚଲାଇବା। ଏବଂ ଆଉ ଗୋଟେ ହେଉଛି ମୋବାଇଲ ଫୋନ୍ ଧରିକି ଗାଡ଼ି ଚଲାଇବା। ଏଇ ଚାରିଟା ଅଫେନ୍ସକୁ ଆମେ ବହୁତ ସିରିୟସ୍ ସହିତ ନେଇଛୁ ଏବଂ ୟା ଉପରେ ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଜାରି ରହିଛି। ଯେଉଁ ପ୍ରସିକ୍ୟୁସନ୍ ରିପୋର୍ଟ କୋର୍ଟକୁ ଦେଉଛୁ, ପ୍ଲସ୍ ସେମାନଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ 3 ମାସ ମଧ୍ୟ ସସ୍ପେଣ୍ଡ ହେବା ପାଇଁ ଆରଟିଓଙ୍କୁ ଚିଠି କରୁଛୁ ଏବଂ ଏନସିଓର କରୁଛୁ ଯେ ସେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେବ। ଆଉ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ବେଳେ ଯଦି ପୁଣି ଆଉ କିଏ ଆଉ ଅଫେନ୍ସ କଲେ, ସେ କ୍ଷେତ୍ରରେ ସେମାନଙ୍କର ଡିଏଲ୍ ରଦ୍ଦ କରିବାର ମଧ୍ୟ ବ୍ୟବସ୍ଥା ଅଛି। ଆମେ ସେ ପ୍ରୋସେସ୍ ମଧ୍ୟ କରୁଛୁ।
ଛକ, ବଜାର ଓ ଗଳିକନ୍ଦିରେ ଜଗିଛି ପୋଲିସ। ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇଲେ ନିସ୍ତାର ନାହିଁ। ଟ୍ରାଫିକ୍ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଉଛି। ଆଗକୁ ନିର୍ବାଚନ ଥିବାରୁ ସେଫ୍ ସିଟି ଡ୍ରାଇଭ୍ ଜରିଆରେ ରାଜଧାନୀରେ ଆହୁରି କଡ଼ାକଡ଼ି ହେବ ଚେକିଂ ଓ ବ୍ଲକିଂ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ରାଜଧାନୀର ବିଭିନ୍ନ ଛକ, ବଜାର ଏବଂ ଟ୍ରାଫିକ୍ ପୋଷ୍ଟରେ ଜଗିଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଇଲେ ଗାଡ଼ି ସିଜ୍ ହେବା ସହିତ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ କରୁଛି କମିଶନରେଟ୍ ପୋଲିସ। ସେହିଭଳି ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ ହେବା ସହିତ ଗାଡ଼ିକୁ ସିଜ୍ କରୁଛି କମିଶନରେଟ୍ ପୋଲିସ। ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ 299ଟି ଗାଡ଼ି ସିଜ୍ ହେବା ସହିତ 275 ଗାଡ଼ି ମାଲିକଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। We care, we dare. ସଚେତନ ହୁଅ, ପୋଲିସ ନିୟମ ମାନ, ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କମିଶନରେଟ୍ ପୋଲିସ। ଅମାନିଆ ଗାଡ଼ି ଚାଳକଙ୍କୁ ଏପରି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପି ହେମନ୍ତ କୁମାର ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।